ସେବତୀ ନାୟକ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମୋତେ ପ୍ରାର୍ଥୀ ଘୋଷଣା କରିଥିବାରୁ ମୁଁ ନିଜକୁ ନିଜେ କୃତଜ୍ଞ ମନେ କରୁଛି। ଏବଂ ଆଜି ବଣାଇ ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ପ୍ରାର୍ଥୀ ଘୋଷଣା କରିଛନ୍ତି, ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ମୋର ଗୁରୁ, ରାଜନୈତିକ ଗୁରୁ ଜୁଏଲ ଭାଇଙ୍କୁ, ଆମର ଯିଏ ସାଂସଦ ଜୁଏଲ ଭାଇ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ସେ ମୋତେ ଆଶୀର୍ବାଦ କରିଛନ୍ତି। ଆଉ ଆଜି ବଣେଇରେ ଯାହା କିଛି ଗୋଟେ ମହିଳା ହିସାବରେ ମୋତେ ମନୋନୀତ କରିଥିବାରୁ ମହିଳା ନେତ୍ରୀ ହିସାବରେ ମୁଁ ବଣେଇବାସୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବଣେଇର ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଘୋଷଣା କରିଛନ୍ତି। ତେଣୁ ମୁଁ ବର୍ତ୍ତମାନ ବାବା ବାଣେଶ୍ୱରଙ୍କର ଆଶୀର୍ବାଦରୁ ଏବଂ ଆଶୀର୍ବାଦ ନେବା ପାଇଁ ଏଇଠି ଆସିଥିଲି ଏବଂ ବାବା ବାଣେଶ୍ୱରଙ୍କର ଆଶୀର୍ବାଦ ରୁ ମୋତେ ଆଜି ଟିକେଟ୍ ମିଳିଥିବାରୁ ମୁଁ ବାବାଙ୍କ ପାଖରେ ଚିର ଋଣୀ ରହୁଛି ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆଶୀର୍ବାଦ ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇଙ୍କର ଆଶୀର୍ବାଦ ଏବଂ ଆମର ରାଜ୍ୟର ସଭାପତି ମନମୋହନ ଭାଇଙ୍କ ଆଶୀର୍ବାଦ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ମାନସ ଭାଇଙ୍କୁ ଆଶୀର୍ବାଦରୁ ଏବଂ ମୋର ଗୁରୁ, ରାଜନୈତିକ ଗୁରୁ ଜୁଏଲ ଭାଇଙ୍କର ଆଶୀର୍ବାଦରୁ ଆଜି ମୋତେ ବଣାଇ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କ ପାଖରେ ଋଣୀ ହେଉଛି। ଏବଂ ଆଜି ଯେଉଁ ବଣେଇବାସୀଙ୍କ ପାଇଁ ଆଜି ମୋତେ ଭାରତୀୟ ଜନତା ପାର୍ଟି ଦୀର୍ଘ 34 ବର୍ଷ ପରେ ମୋତେ ଜଣେ ମହିଳା ହିସାବରେ ପ୍ରାର୍ଥୀ କରିଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ପାଖରୁ ମୁଁ ଆଶା କରୁଛି କି ତାଙ୍କରି ଦ୍ୱାରା ଆଜି ବଣେଇର ବିଜୟ ହେବ। ଏବଂ ମୋର ଯେଉଁ ଆଜି ଏତେ ବର୍ଷ, ଦୀର୍ଘ ବର୍ଷ ପରେ ବଣେଇରେ ଜଣେ ମହିଳା ପ୍ରାର୍ଥୀ ହିସାବରେ ଆଜି ମୋତେ ଚୟନ କରିଥିବାରୁ ମୁଁ ବଣେଇର ସମସ୍ତ ମା ମାଉସୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ବଣେଇରେ ଯେତେ ମା ଭଉଣୀମାନେ ଦଳିତ ଅବସ୍ଥାରେ ପଡ଼ିଛନ୍ତି ଏବଂ ଯାହାର ଯାହା ବି କିଛି ବି ଅସୁବିଧା ଅଛି, ତାହା ମୁଁ ଆଗକୁ ତାଙ୍କର ପଛରେ ରହି ତାଙ୍କର ସେବା କରିବି ବୋଲି ମୁଁ ନିଶ୍ଚିତ ଅଛି। ଆମେ ସମସ୍ତଙ୍କ ଯେହେତୁ ଆଜି ମହିଳା ନିର୍ବାଚିତ ହେଇଛନ୍ତି, ମୁଁ ଆଶା କରୁଛି ଯେ ବଣେଇର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ମୋତେ ନିଶ୍ଚିତ ଭାବରେ ଆଗକୁ ଆଶୀର୍ବାଦ କରିବେ। ତେଣୁ ଆଜି ଯେଉଁ ମୁଁ ପାଇଛି, ଆଜି ଯେଉଁ ମୁଁ ଆଶୀର୍ବାଦ ପାଇଛି, ଏମିତି ପାଇନି। ଏତେ ପରିଶ୍ରମ, ଆଜି 32 ବର୍ଷର ସଂଗ୍ରାମ, ଯେଉଁଟାକି ଆଜି ଭାରତୀୟ ଜନତା ପାର୍ଟି ମୋତେ ମାନେ ଆଶୀର୍ବାଦ କରିଛି।